ଯେତେ ବି କହିଲେ ଉତ୍ତମଙ୍କ ବିଷୟରେ ସେ ଶବ୍ଦ କମ୍ ପଡ଼ିବ, ସେ ବ୍ୟାଖ୍ୟା ବି କମ୍ ପଡ଼ିବ। ତେବେ ସଂକ୍ଷେପରେ ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଚାହୁଁଛୁ ଉତ୍ତମଙ୍କ ବିଷୟରେ। 1958 ଡିସେମ୍ବର 23 ତାରିଖରେ ଉତ୍ତମ ଜନ୍ମଗ୍ରହଣ କରନ୍ତି ଏବଂ ମୟୂରଭଞ୍ଜ ବାରିପଦାରେ ଏକ କରଣ ପରିବାରରେ ଜନ୍ମଗ୍ରହଣ କରନ୍ତି ଉତ୍ତମ। ବାରିପଦାରେ ସ୍କୁଲ ଶିକ୍ଷା ସମାପ୍ତ କରିଥିଲେ ଉତ୍ତମ, ଅର୍ଥାତ୍ ତାଙ୍କ ସ୍କୁଲ ଶିକ୍ଷା ବାରିପଦାରୁ ହିଁ ସମାପ୍ତ ହୋଇଥିଲା। ମହାରାଜା ପୂର୍ଣ୍ଣଚନ୍ଦ୍ର କଲେଜର ବିଜ୍ଞାନ ବିଭାଗରେ ସେ ଉଚ୍ଚଶିକ୍ଷା ଲାଭ କରିଥିଲେ। କଲେଜରେ ପଢ଼ିବା ଦିନରୁ ହିଁ ସେ ଅଭିନୟ ପ୍ରତି ଆକୃଷ୍ଟ ହୋଇଥିଲେ ଏବଂ ଅନେକ ଡ୍ରାମା ଏବଂ ନୀତିନାଟ୍ୟରେ ସେ ଅଭିନୟ କରିଥିଲେ। କଲେଜ ଡ୍ରାମାରେ ସେ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରୁଥିଲେ। ବ୍ୟାଡମିଣ୍ଟନ ଖେଳିବାକୁ ସେ ଖୁବ୍ ଭଲ ପାଉଥିଲେ। ଖାଲି ରୁଚି ନଥିଲା ତାଙ୍କର ଅଭିନୟ, ବ୍ୟାଡମିଣ୍ଟନ ପ୍ରତି ତାଙ୍କର ଅହେତୁକ ଭଲ ପାଇବା ରହିଥିଲା। ଗ୍ରାଜୁଏସନ ପରେ ଚାର୍ଟାର୍ଡ ଆକାଉଣ୍ଟାନ୍ସି କରିବାକୁ ସେ ଲୁଧିଆନା ଯାଇଥିଲେ। କୋଲକାତାରେ ମଧ୍ୟ ନିଜ ଭାଇଙ୍କ ସହ କିଛି ଦିନ ରହୁଥିଲେ, ସେଠାରେ ମଧ୍ୟ ସେ ପାଠ ପଢୁଥିଲେ। ଏହାପରେ ବାରିପଦା ସେ ଫେରି ଆସିଥିଲେ। ତେବେ ସାଧୁ ମେହେରଙ୍କ ଅଭିମାନ ଚଳଚ୍ଚିତ୍ରରେ ଉତ୍ତମଙ୍କର ଇଏ ପ୍ରଥମ ଚଳଚ୍ଚିତ୍ର ରହିଥିଲା। ସେ ସେଥିରେ ଡେବ୍ୟୁ କରିଥିଲେ। ବକ୍ସ ଅଫିସରେ ସୁପର ଡୁପର ହିଟ୍ ହୋଇଥିଲା ଫିଲ୍ମ ଅଭିମାନ। ରାମାୟଣ, ଫୁଲଚନ୍ଦନ, ଝିଅଟି ସୀତାପରି, ଦଣ୍ଡା ବାଳୁଙ୍ଗା, ସହରୀ ବାଘ, ଏହିପରି ଅନେକ ଚଳଚ୍ଚିତ୍ରରେ ନିଜର ପରାକାଷ୍ଠା ଦେଖାଇଥିଲେ ଉତ୍ତମ ମହାନ୍ତି। ସମୟ ବଡ଼ ବଳବାନ, ପୂଜା ଫୁଲ, ଭୀଷ୍ମ ପ୍ରତିଜ୍ଞା, କପାଳ ଲିଖନ, ଲକ୍ଷ୍ମଣ ରେଖା, ସୁହାଗ ସିନ୍ଦୁର, ପୁଅ ମୋର ଭୋଳାଶଙ୍କର, ଏମିତି ଅନେକ ସୁପର ଡୁପର ଫିଲ୍ମରେ ତାଙ୍କର ଅଭିନୟ ଦର୍ଶକଙ୍କର ମନ ଜିଣିଥିଲା। ସେହିପରି ପ୍ରାୟ 135ଟି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଉତ୍ତମ ମହାନ୍ତି। 30ଟି ବଙ୍ଗଳା ଏବଂ ନୟା ଜହର ନାମକ ଏକ ହିନ୍ଦୀ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। 80 ଦଶକର ରୋମାଣ୍ଟିକ ହିରୋ ଭାବେ ଘରେ ଘରେ ପରିଚିତ ଥିଲେ ଉତ୍ତମ। ତେବେ ନିଖୁଣ ଅଭିନୟ ପାଇଁ ଉତ୍ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଗ୍ରହଣ କରିଛନ୍ତି। ଇନ୍ଦିରା ଗାନ୍ଧୀ ପ୍ରିୟଦର୍ଶିନୀ ପୁରସ୍କାର ମଧ୍ୟ ଗ୍ରହଣ କରିଛନ୍ତି ଉତ୍ତମ ମହାନ୍ତି। ଜୟଦେବ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି ଉତ୍ତମ ମହାନ୍ତି, ଯାହା ରାଜ୍ୟ ଚଳଚ୍ଚିତ୍ରର ସର୍ବଶ୍ରେଷ୍ଠ ସମ୍ମାନ, ସର୍ବଶ୍ରେଷ୍ଠ ପୁରସ୍କାର। ତେବେ ସଂକ୍ଷେପରେ ଆମେ ଚେଷ୍ଟା କରିଛୁ ଦର୍ଶକ ବନ୍ଧୁ, ଆପଣଙ୍କ ନିକଟରେ ଉତ୍ତମଙ୍କ ବିଷୟରେ କିଛି ମତ ରଖିବା ପାଇଁ, କାରଣ ସେ ଏଭଳି ଜଣେ କଳାକାର ଥିଲେ ଯାହା ସବୁବେଳ ପାଇଁ ସମସ୍ତଙ୍କ ମନରେ ଉଜ୍ଜୀବିତ ହୋଇ ରହିବେ। ଆଜି ତାଙ୍କର ଶେଷ ଦର୍ଶନ କରିବା ପାଇଁ ତାଙ୍କ ବାସଭବନରେ ଅନେକ ସଂଖ୍ୟକ ସାଧାରଣ ଜନତାଙ୍କ କଥା କୁହନ୍ତୁ କି ସିନେ କଳାକାରଙ୍କ କଥା କୁହନ୍ତୁ, ସମସ୍ତେ ଆସି ପହଞ୍ଚିଛନ୍ତି। ତେବେ ଉତ୍ତମ ମହାନ୍ତିଙ୍କ ପରଲୋକରେ ତାଙ୍କୁ ଝୁରୁଛନ୍ତି ସଭିଏଁ।